ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ। ଶ୍ରୀ ଚରଣ କମଳ ଅଧମ ସନ୍ତାନ ଅନନ୍ତ କୋଟି ପ୍ରଣାମ। ମୁଁ ଆଜି ତୁମକୁ ଏଇ ଯେଉଁ କଳିଯୁଗର ଗୁପ୍ତ ରହସ୍ୟରୁ କିଛି କହିବି। ପ୍ରଭୁ ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଶୁଣ ଶୁଣ ମନ ମାତୃଗର୍ଭ ଜ୍ଞାନ ବୁଝାଇ କହିବା ତୋତେ, ଶୁଣିଲେ ସନ୍ଦେହ ତୁଟିଯିବ ତୋର, ତେବେ ଯିବୁ ତୁ ପରତେ। ଶୂନ୍ୟମଣ୍ଡଳରେ ଅଣାକାର ପରେ ବିନ୍ଦୁ ନିଶ୍ଚଳରେ ଥିଲା, ମାତା ପିତାଙ୍କର ସଙ୍ଗମ କାଳରେ ତରଳ ହୋଇ ଖସିଲା। ବ୍ରହ୍ମମଣ୍ଡଳରୁ ଖସିଲା ସେ ବିନ୍ଦୁ ଧ୍ରୁବ ମଣ୍ଡଳେ ମିଳିଲେ, ସେ ସ୍ଥାନରେ ବେନି ରଥି ଜଗିଥିଲେ, ପଥ ବତାଇଣ ଦେଲେ। ତହୁଁ ଚଳିଗଲେ ବୈକୁଣ୍ଠ ବିହାରୀ ଶିବପୁରେ ପ୍ରବେଶିଲେ। ତହୁଁ 16 ଜଣ ଥିଲେ ଦ୍ୱାରପାଳ ଆସି ନମସ୍କାର କଲେ। ବ୍ରହ୍ମପୁରୁଷଙ୍କ ଆସିବା ଦେଖିଣ ତହୁଁ ଧୂର୍ଜଟି ଉଠିଲେ। ଗିରିରାଜ ସୂତା ସଙ୍ଗତରେ ଘେନି ତାଙ୍କୁ ପାଛଟାଇ ନେଲେ। ତହିଁ କିଛି କ୍ଷଣ ରହି ସେହି ବ୍ରହ୍ମ ବିଷ୍ଣୁଙ୍କ ପୁରକୁ ଗଲେ। କମଳାଙ୍କୁ ଘେନି ନାରାୟଣ ପୁଷ୍ପ ବନ୍ଦାପନା କଲେ। ତହିଁ 12 ଜଣ ଥିଲେ ଦ୍ୱାରପାଳ ପଥ ସେ ଦେଲେ ବତାଇ। ତହୁଁ ଧୀରେ ଧୀରେ ଖସି ମହାବ୍ରହ୍ମ ବ୍ରହ୍ମାମଣ୍ଡଳକୁ ଯାଇ, ବ୍ରହ୍ମାମଣ୍ଡଳରେ ପ୍ରବେଶ ହୁଅନ୍ତେ 10 ଜଗୁଆଳ ଘେନି। ସାବିତ୍ରୀ ସହିତ ପ୍ରଭୁଙ୍କ ଚରଣେ ବନ୍ଦୁଛନ୍ତି ପଦ୍ମ ଯୋନି। ସେ ସ୍ଥାନ ଉପେକ୍ଷି ପ୍ରଭୁ ବ୍ରହ୍ମରାଶି ଗଣେଶ ମଣ୍ଡଳେ ଗଲେ। ଚାରିଦ୍ୱାରୀ ବକ୍ର ତୁଣ୍ଡି ସହିତରେ ଆସି ବନ୍ଦାପନା କଲେ। ଗଣେଶ ମଣ୍ଡଳ ଛାଡ଼ି ବ୍ରହ୍ମରାଶି କାମ ମଣ୍ଡଳେ ପ୍ରବେଶି। କାମାନ୍ଧ ସହିତ ଷଡ଼ ଦ୍ୱାରପାଳ ନମସ୍କାର କଲେ ଆସି। କାମ ଯେ କାମାକ୍ଷୀ ଛାଡ଼ିଦେଲେ ଦ୍ୱାର ତହୁଁ ପ୍ରଭୁ ଚଳିଗଲେ। ମାତୃଗର୍ଭେ ଯାଇ ଅନାଦି ପୁରୁଷ ଯୋଗ ଆସନେ ବସିଲେ। ଯୋଗ ନିଦ୍ରା ଭାଙ୍ଗି ବାହାର ହୋଇଲେ 10 ମାସ 10 ଦିନ। ଭୂମିରେ ପଡ଼ି ସେ ମାୟା ଆରମ୍ଭିଲେ, ତା ମାୟା କେହି ନ ଜାଣେ। କହେ ମୂଢ଼ ନନ୍ଦ ଯା ଜନ୍ମରୁ ଅନ୍ଧ, ତାଙ୍କୁ ନ ଚିହ୍ନି ଲକ୍ଷଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ, ଧ୍ୟାନ କରିଲେ ଟି ବ୍ରହ୍ମ ହେବ ଦର୍ଶନ। ଜ୍ୟୋତି ଘରେ ଲୟ କର ସେବ ତୁ ଗୁରୁ ପୟର, ତେବେ ଟି ପାଇବୁ ନନ୍ଦ ଚାଟ ଦର୍ଶନ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ, ଧ୍ୟାନ କରିଲେ ଟି ବ୍ରହ୍ମ ହେବ ଦର୍ଶନ। ଶିଶୁ ମୁନା ଘରେ ଜାଣ ନନ୍ଦ ଚାଟ ଯେ ରହିଣ, ସର୍ବଯୋଗୀ ଯତି ଗଣ କରୁଛନ୍ତି ତାଙ୍କୁ ଧ୍ୟାନ। ଅଣଚାଶକୁ ତୋ ବାନ୍ଧି ଭ୍ରୁଲତାରେ ନେତ୍ର ଛନ୍ଦି, ଏମନ୍ତ ଭଜିଲେ ସତ୍ୟ ହେବ ତୋ ଧ୍ୟାନ।
ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ଧ୍ୟାନ କରିଲେ ଟେ ବ୍ରହ୍ମ, ଧ୍ୟାନ କରିଲେ ଟେ ବ୍ରହ୍ମ ହେବ ଦର୍ଶନ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ପାଞ୍ଚ ମନ ମଧ୍ୟେ ସାର ଅଟଇ ଅମନ ଘର, ସେ ଘରେ ରହିଲେ ବାବୁ ନ ଲାଗିବ କେବେ ଚୋର। ଚୋର ଯେ ସଡ଼ଇରେ ବାନ୍ଧିବୁ ତ୍ରିଗୁଣ କରି, ତାହେଲେ ଛୁଇଁବୁ ବାବୁ ଛନ୍ଦା ଚରଣ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ଧ୍ୟାନ କରିଲେ ଟି ବ୍ରହ୍ମ ହେବ ଦର୍ଶନ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ଭକତର ଗଳା ମାଳା ତା ଚରଣେ ମନ ବଳା, ଭକତର ଗଣ୍ଠି ଧନ ଅଟଇ ଜଗମୋହନ। ସତ୍ୟସାର ବ୍ରହ୍ମସାର ଜଗତ ଯେ ମିଥ୍ୟାଚାର, କହଇ ଆଦିତ୍ୟାନନ୍ଦ ମୂଢ଼ ଜ୍ଞାନ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ଧ୍ୟାନ କରିଲେ ଟେ ବ୍ରହ୍ମ, ଧ୍ୟାନ କରିଲେ ଟେ ବ୍ରହ୍ମ ହେବ ଦର୍ଶନ। ଅମନ ମନ୍ଦିରେ ଧ୍ୟାନ କର ହୋ ମନ। ଶ୍ରୀ ଗୁରୁଦେବ ଚରଣ ଶରଣ। ଜୟ ନିରାକାର ଶୂନ୍ୟରେ ବିହାର, ଅଲେଖ ରୂପ ମୂର୍ତ୍ତି, ବଟପୁଟ ଠାରେ ଭାବେ ନିରନ୍ତରେ, ତବ ମୁଖେ ତତ୍ତ୍ୱ ଚିନ୍ତି। ତୁମ୍ଭ ନାମକୁ ମୁଁ ଭାବେ ନିରନ୍ତରେ, 16 ମଣ୍ଡଳେ ବୁଲି ନାମ ଗାଇ ଗାଇ ଦିନ ଯାଉ ବହି, ଏତିକି ମୋହର ଅଳି। ନାମ ହେ ଅଲେଖ ଚଉବର୍ଗଦାତା, ଅମନ ମନ୍ଦିରେ ବାସ। ନାମ ବ୍ରହ୍ମରଟେ ପାଦେ ଥିବି ଖଟି, କଳିକାଳ ଜୀବ ନାଶ। ପାଞ୍ଚ ମନ ନହେଲା ହେ ନାଥ, ନାଶେ 25 ପ୍ରକୃତି। ପାଦେ ମନ ଥିଲେ ନାଶ ଜୀବ ପାପ, ଏତିକି ମୋର ବିନତି। ଦ୍ୱାଦଶ ଗୋପାଳ 16 ସରଦାର, 256 ମେଳେ, ମନ ରହିଥିବ ଛନ୍ଦା ଚରଣରେ, ମନ ରହିଥିବ ଛନ୍ଦା ଚରଣରେ, ଏତିକି ମିନତି କରେ। ତୁମ୍ଭ କୃପା ଥିଲେ ଦାରୁ ହେବ ଦୁବ, ଏତିକି ମୋର ଭରସା। ଭଣଇ ଅଚ୍ୟୁତ ପଦ୍ମବନ ଠାରେ, ଭଣଇ ଅଚ୍ୟୁତ ପଦ୍ମବନ ଠାରେ, ପୂରିବ ମୋହର ଆଶା, ପୂରିବ ମୋହର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗ ଶେଷ କଳୁଷ ବିନାଶ କରତା ବିଜୟ ଆସି ହେ, କାରଣ କରତା ଗତି ମୁକ୍ତିଦାତା ନିର୍ବେଦ ଦେଲେ ପ୍ରକାଶେ। ଶୂନ୍ୟ ମନ୍ଦିରେ ବିହାର ସୁଧାନି ଦେବ ନାମ ବ୍ରହ୍ମସାର, ଖଗପତି ନାଥ କ୍ଷୀର ସିନ୍ଧୁବାସୀ କ୍ଷମା ନିଧି ଦଇତାରେ, ଖେଳ କରିବାକୁ ଭକତ ସଙ୍ଗେ କ୍ଷିତି ମଧ୍ୟ ଅବତରି, ଖେଳ କରୁଛନ୍ତି ଆସି ନର ରୂପେ ନାରାୟଣ ଋଷି। ଏହାର ଅର୍ଥ ହେଉଛି କଳିଯୁଗ ଶେଷ କଳୁଷ ବିନାଶ କରତା ବିଜୟ ଆସି, କାରଣ କରତା ଗତି ମୁକ୍ତିଦାତା ନିର୍ବେଦ ଦେଲେ ପ୍ରକାଶୀ। କଳିଯୁଗ ଶେଷ ସମୟରେ ପ୍ରଭୁ ନିଜେ କଳୁଷ ବିନାଶ କରିବାକୁ ବା ପାପ ବିନାଶ କରିବାକୁ ଆସି ପହଞ୍ଚନ୍ତି। ତେଣୁ ଖଗପତି ନାଥ କ୍ଷୀର ସିନ୍ଧୁବାସୀ କ୍ଷମାନିଧି ଦଇତାରି, ଖେଳ କରିବାକୁ ଭକତ ସଙ୍ଗେ କ୍ଷିତି ମଧ୍ୟ ଅବତରୀ। ସେମାନେ ଭକ୍ତ ସହିତ ଖେଳ କରୁଛନ୍ତି, ଏମାନେ କେହି ଜାଣିପାରୁନଛନ୍ତି।
ଗୁପତ ରାହାସ ହେଲାଣି ପ୍ରକାଶ ଗୋପ ବୃନ୍ଦାବନ ପରି। ଗହନ ଗୁପତ ବଡ଼ ଆଚମ୍ବିତ ଚାରି ଧାମ ନୁହେଁ ସରି। ଗୁରୁ ଜ୍ଞାନ ରସକତା ଗତି ମୁକ୍ତି ଚଉବର୍ଗଦାତା। ଘଟଣ ପୁରୁଷ ଘନେ ବିଦ୍ୟୁତ୍ରାସ ଘୋଟି ତିନି ପୁରୀ। ଘନ ଶ୍ୟାମ ମୃତ୍ତି ନ ପାରୁଛ ଚେତି ନବ ଘନ ରୂପ ଦେଖ ଯେ। ଘର ବାହାରେ ଅଲେଖ ତିନି ଭୁବନେ ମହିମା ଡାକ। ଟଳୁଛି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ଟିକିଏ ସମ୍ଭାଳି ଥାଅ। ଟେଳା ବଣେ ମଇ ଦେବେ ଘୋଷଡ଼ାଇ ଅଲେଖ ପୁରୁଷ ଜୟ ହେ। ଟାହି କରୁଛନ୍ତି ଯେତେ, ଟାହି କରୁଛନ୍ତି ଯେତେ, ତୋପ ଗାଡ଼େ ପଡ଼ିବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।